ନମସ୍କାର ଫ୍ରେଣ୍ଡ, ୟୁପିଏସ୍ 95ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ୟୁପିଏସ୍ 95 ପେନ୍ସନ୍ ବୃଦ୍ଧିକୁ ନେଇକି ପେନ୍ସନ୍ ଧାରକମାନେ ମହା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଏହି ଆନ୍ଦୋଳନକୁ ନେଇ ଅଛି ଚାରୋଟି ବଡ଼ ଖବର। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ମଧ୍ୟ ଆଗରୁ ବାରମ୍ବାର ଅପଡେଟ୍ କରି ଆସୁଥିଲି ଯେ ୟୁପିଏସ୍ ପେନ୍ସନ୍ ବୃଦ୍ଧି ହେବ, 1000ରୁ 7500 ହେବ। ଏହା ପାଇଁ ଯେଉଁ ଆନ୍ଦୋଳନ ଜାରି ରଖିଥିଲେ ସଦସ୍ୟମାନେ, ଏହାକୁ ମଧ୍ୟ ଲାଷ୍ଟ ଅପଡେଟ୍ରୁ ଦେଇଥିଲି। ଲାଷ୍ଟ ଅପଡେଟ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଥିଲି ଯେ ମନସୁଖ ମାଣ୍ଡଭିଆ ନିଜେ ମଧ୍ୟ କହିଥିଲେ ଯେ ପେନ୍ସନ୍ ବୃଦ୍ଧିକୁ ନେଇ ସେ ମଧ୍ୟ ଚିନ୍ତା କରୁଛନ୍ତି, କିନ୍ତୁ କେବେ ବୃଦ୍ଧି ହେବ, କେତେ ବୃଦ୍ଧି ହେବ, ତା ଉପରେ କୌଣସି ଅପଡେଟ୍ ଦେଇନଥିଲେ। ଏ ପର୍ଯ୍ୟନ୍ତ ବି ମଧ୍ୟ କୌଣସି କିଛି ଅପଡେଟ୍ ନ ଦେଇ ସେ ମଧ୍ୟ ଚୁପ୍ ରହିଛନ୍ତି। ସେଥିପାଇଁ ଇପିଏଫ୍ ସଦସ୍ୟ ବା ପେନ୍ସନ୍ ହିତାଧିକାରୀମାନେ ପୁଣି ଏକ ବଡ଼ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି ଏବଂ ସେହି ଆନ୍ଦୋଳନ ଏକ ମହା ଆନ୍ଦୋଳନ ହେବ ବୋଲି ଚର୍ଚ୍ଚାରେ ମଧ୍ୟ ଅଛି। ଏନ୍ଏସି ରାଷ୍ଟ୍ରୀୟ ସଦସ୍ୟମାନେ ଆସନ୍ତା ମାର୍ଚ୍ଚ 9, 10 ଏବଂ 11 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକ ମହା ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ମହାରାଷ୍ଟ୍ରର ସେବାଗ୍ରାମରେ ଆମର ଏନ୍ଏସି ରାଷ୍ଟ୍ରୀୟ ଅଧ୍ୟକ୍ଷ କମାଣ୍ଡର ଅଶୋକ ରାୱତଙ୍କ ଅଧ୍ୟକ୍ଷତାରେ ଗତ ଫେବୃଆରୀ 21 ତାରିଖରେ ମହାରାଷ୍ଟ୍ରର ସେବାଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ବୈଠକ ମାନେ ବୈଠକ ହୋଇଥିଲା। ଏଠାରେ ୟୁପିଏସ୍ 95 ପେନ୍ସନ୍ ହିତାଧିକାରୀମାନେ ବହୁତ ସଂଖ୍ୟାରେ ଯୋଗଦାନ କରି ସମର୍ଥନ କରିଥିଲେ।
ୟୁପିଏସ୍ 95 ପେନ୍ସନରଙ୍କ ଏହି ଆନ୍ଦୋଳନରେ ହଜାର ହଜାର ସଂଖ୍ୟାର ଯୋଗ ଦେଇଥିଲେ। ଆପଣମାନେ ମଧ୍ୟ ପିକ୍ଚରରେ ଦେଖିପାରୁଥିବେ ଯେ କେତେ ସଂଖ୍ୟାର ପେନ୍ସନରମାନେ ଯୋଗ ଦେଇ ସମର୍ଥନ କରିଥିଲେ। ଏହି ଆନ୍ଦୋଳନରେ ମହିଳା ସଂଘ ମଧ୍ୟ ଯୋଗଦାନ କରି ସମର୍ଥନ ମଧ୍ୟ କରିଥିଲେ। ଏବେ ଦେଖନ୍ତୁ ନେକ୍ସଟ ଅପଡେଟ୍। ମହାରାଷ୍ଟ୍ରର ଚନ୍ଦ୍ରପୁରମଠାରେ ମଧ୍ୟ ୟୁପିଏସ୍ 95 ବୈଠକ ହୋଇଥିଲା। ଏଠାରେ ମଧ୍ୟ ବହୁ ସଂଖ୍ୟାର ୟୁପିଏସ୍ 95 ପେନ୍ସନରଙ୍କ ଯୋଗଦାନ କରି ହଜାର ହଜାର ସଂଖ୍ୟାର ଯୋଗଦାନ ଥିଲା। ଏହି ବୈଠକ 21 ଫେବୃଆରୀରେ ମଧ୍ୟ ହୋଇଥିଲା ଏବଂ ଏଠାରେ ସମସ୍ତେ ସଂଗଠିତ ହୋଇ ପେନ୍ସନ୍ ବୃଦ୍ଧି କରାଯାଉ ବୋଲି ଏକ ସ୍ୱରରେ ନାରାବାଜି କରିଥିଲେ। ଯଦି ପେନ୍ସନ୍ ବହୁତ ଶୀଘ୍ର ବୃଦ୍ଧି ନ ହୁଏ, ତେବେ ଦିଲ୍ଲୀରେ ଯନ୍ତର ମନ୍ତରଠାରେ ହେବ ମହାବୈଠକ, ଐତିହାସିକ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଏବେ ଦେଖନ୍ତୁ ନେକ୍ସଟ ଅପଡେଟ୍। ଏନ୍ଏସି କମିଟି ଆସନ୍ତା ମାର୍ଚ୍ଚ 9, 10 ଏବଂ 11 ତାରିଖରେ ଦିଲ୍ଲୀରେ ଏକ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ହେବ ବୋଲି ସେଥିପାଇଁ ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କୁ ଏଠାକୁ ନିମନ୍ତ୍ରଣ କରିବା ଆରମ୍ଭ କରିଦେଲେଣି। ସେଥିପାଇଁ ଲେଟର ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଏବଂ ଆପଣମାନେ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ, ଲେଟର ହିନ୍ଦୀ ଏବଂ ଇଂଲିଶରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଠାରେ ସମସ୍ତ ଘଟଣାକୁ ବିସ୍ତୃତ ଭାବରେ ଡେସ୍କ୍ରାଇବ୍ କରାଯାଇଛି। ଏଥିରେ ଏହା ମଧ୍ୟ ଲେଖାଯାଇଛି ଯେ ଆସନ୍ତା 9, 10 ଏବଂ 11ରେ ହେବାକୁ ଥିବା ଆନ୍ଦୋଳନରେ ସମସ୍ତେ ଯୋଗଦାନ କରି ଏହି ଆନ୍ଦୋଳନକୁ ସମର୍ଥନ କରନ୍ତୁ। ଏଥିରେ ମଧ୍ୟ ୟୁପିଏସ୍ ପେନ୍ସନରଙ୍କର ସମସ୍ତ ଦାବି ମଧ୍ୟ ମେନସନ୍ କରାଯାଇଛି। ଏହି ଆନ୍ଦୋଳନରେ ଅସଂଖ୍ୟ ସଂଖ୍ୟାରେ ୟୁପିଏସ୍ 95 ପେନ୍ସନର ମାନେ ମଧ୍ୟ ଯୋଗଦାନ କରୁଛନ୍ତି ବୋଲି ଖବର ମଧ୍ୟ ଅଛି। ମହାରାଷ୍ଟ୍ରର ସେବାଗ୍ରାମରେ ମଧ୍ୟ ଯେଉଁ ମିଟିଂ ହୋଇଥିଲା 21 ଫେବୃଆରୀରେ, ସେଠାରେ ମଧ୍ୟ ବହୁତ ମାତ୍ରାରେ ପେନ୍ସନର ମାନେ ସମାଗମ ହୋଇ ସପୋର୍ଟ କରିଥିଲେ। ସୂଚନା ମିଳୁଛି ଯେ ଆସନ୍ତା ମାର୍ଚ୍ଚ 9, 10 ଏବଂ 11ରେ ହେବାକୁ ଯାଉଥିବା ଆନ୍ଦୋଳନରେ ମଧ୍ୟ ଭାରି ମାତ୍ରାରେ ପେନ୍ସନର ମାନେ ଯୋଗ ଦେଉଛନ୍ତି। ଆସନ୍ତା ଆନ୍ଦୋଳନ ପାଇଁ ମଧ୍ୟ ବ୍ୟାନର, ପୋଷ୍ଟର ଜାରି କରାଯାଇଛି। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଯେ ପେନ୍ସନରଙ୍କ ଡିମାଣ୍ଡ ଯାହା ସବୁ ଅଛି, ତାହା ମଧ୍ୟ ଏଠାରେ ଲେଖାଯାଇଛି। ଅସଂଖ୍ୟ ସଂଖ୍ୟାରେ କେମିତି ପେନ୍ସନରମାନେ ଏଠାରେ ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ ସ୍ପେଶିଆଲ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାରେ ମଧ୍ୟ ପେନ୍ସନରମାନେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲା କଲେକ୍ଟରେଟ୍ ଅଫିସ ଗୁଡ଼ିକ ସମ୍ମୁଖରେ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି। ପେନ୍ସନରମାନଙ୍କର ସେହି ମୁଖ୍ୟ ଦାବି ଯେ କୋଶିଆରୀ କମିଟି ସୁପାରିଶ ଅନୁଯାୟୀ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ 7500 କିମ୍ବା 9000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ସରକାର ଏଥର ନିଶ୍ଚିତ ଭାବରେ ପେନ୍ସନ୍କୁ ଇନକ୍ରିମେଣ୍ଟ କରିବେ ନା ଆଉ କିଛି ବାହାନାବାଜି କରି ୟାକୁ ମଧ୍ୟ ଆପଣଙ୍କ କଥାକୁ ପୁଣି ଥରେ ଇଗ୍ନୋର କରିନେବେ? ଆପଣଙ୍କୁ କ'ଣ ଲାଗୁଛି, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଆଗକୁ ମଧ୍ୟ ବହୁତ ପୁଣି ବହୁତ ଅପଡ଼େଟ୍ ଆସିବ। ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଇନଫର୍ମେସନ୍ ଆପଣମାନଙ୍କୁ ଠିକ୍ ଲାଗୁଥାଏ, ତେବେ ମୋ ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରନ୍ତୁ।